Hi friends, good morning, welcome to my mini vlog. ସକାଳୁ ଉଠୁ ଉଠୁ କେଉଁମାନେ ପ୍ରଥମେ ମୋବାଇଲରେ ମୁହଁ ଧୁଅନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୋର ସେ ଅଭ୍ୟାସ ନାହିଁ, ମୁଁ ଖାଲି ଆପଣମାନଙ୍କୁ ସୂର୍ଯ୍ୟୋଦୟ ଦେଖିବା ପାଇଁ ମୋବାଇଲ ଧରିଥିଲି। କେମିତି ଦେଖାଯାଉଛି? ପୁରା ସୁପର୍ ନା? ମୋର ବି ଏପଟେ ଗାଧୁଆ ବହୁତ ଲେଟ୍ ହେଲାଣି। ମୁଁ ବି ଭାଇ ଚାଲିଲି ଗାଧୋଇବା ପାଇଁ। ଫେରେ ମୋର ଠାକୁର ପୂଜା ସେପଟେ ଲେଟ୍ ହେଇଯିବ। ଠାକୁର ପୂଜା ସାରି ମୁଁ ଆସିଗଲି ଏପଟେ ସମସ୍ତଙ୍କ ପାଇଁ ଟିଫିନ୍ କରିବା ପାଇଁ, କାରଣ ଆଜି ସମସ୍ତଙ୍କ ଫରମାଇଶ ଥିଲା ଚକୁଳି ଖାଇବା ପାଇଁ। ତେଣୁ ମୁଁ ସମସ୍ତଙ୍କ ପାଇଁ ଚକୁଳି କରିଥିଲି। କିନ୍ତୁ ମୋ ପୁଅର ଫରମାଇଶ ଥିଲା, ମାମା, ମୋ ଚକୁଳି ଟିକେ ପିଆଜ ପକାଇବ। ତାକୁ ଟିକେ ଚକୁଳି ଏମିତି ପିଆଜ ପକାଇ ଖାଇବାକୁ ତାକୁ ଭଲ ଲାଗେ। ତରକାରୀରେ ଖାଇବ, ବଟ୍ ତାକୁ ଟିକେ ଏମିତି ପିଆଜ ପକାଇ ଖାଇବାକୁ ଭଲ ଲାଗେ। ଆଉ ଗୋଟେ କଥା ଫ୍ରେଣ୍ଡ, ଚକୁଳି କରିବା ବହୁତ ସହଜ। ଦେଖନ୍ତୁ, ହାତ ଗୋଡ଼ ଲାଗିବନି, ଚକୁଳି ହେଇକି ଥୁଆ ହେବ। ତେଣୁକରି ଦେଖନ୍ତୁ, ଚକୁଳି ହେଇଗଲା 2 ମିନିଟ୍ରେ। ଆକୁ କରିବା କେତେ ସହଜ। ଦେଖନ୍ତୁ, ମୁଁ 2 ମିନିଟ୍ରେ କେତେ ସାରା ଚକୁଳି କରିଦେଇଛି, ପୁରା ଫଟାଫଟ ଫଟାଫଟ ଫଟାଫଟ। ଆଉ ଆଜି ମୋ ଭାଇ ପଠେଇଥିଲା ଚିଲିକା ଚିଙ୍ଗୁଡ଼ି। ଦେଖନ୍ତୁ, ମୁଁ ବି କେତେବେଳେ ମୋର ଟିକେ ମନ ହେବ, ମୁଁ କହିବି, ନନା, ମୋ ପାଇଁ ଟିକେ ଏଇଟା ପଠେଇଦେ, ମୁଁ ଖାଇବି, ସେଇଟା ପଠେଇଦେ। ଜମା ବି ମୋ ପାଇଁ ପଠାଏନି। ଆଜି ତା ଭଣଜାର କ'ଣ ମନ ହେଲା କି ମାମୁଁ, ମୁଁ ଚିଙ୍ଗୁଡ଼ି ଖାଇବି। ଗୋଟେ କଲ୍, ଦେଖନ୍ତୁ, ଚିଙ୍ଗୁଡ଼ି ଆସିକି ଘରେ ହାଜର। ମୋ ପାଇଁ ତ ସେ କେତେବେଳେ କିଛି ପଠାଏନି। ଗୋଟେ ଚୋରଟା, ଗୋଟେ କାଣ୍ଡୁଆଟା, ତା କଥା କ'ଣ କହିବି, ଛାଡ଼ନ୍ତୁ। ଫ୍ରେଣ୍ଡସ୍, ଆଜିକାଲି ଟମାଟୋ ଯେଉଁ ପ୍ରକାର ରେଟ୍ ହେଇଛି, ମାନେ ଟମାଟୋକୁ ଦେଖିବାକୁ ବି ଭୟ ଲାଗୁଛି। କେଉଁ ତରକାରୀ ପତ୍ର ପକାଇବା ତ ଛାଡ଼ନ୍ତୁ, ମାନେ ତା ପାଖ ମାଡ଼ିବାକୁ ଭୟ ଲାଗୁଛି। ଖାଲି ଟମାଟୋ ବୋଲି ନୁହଁ, ପରିବା ଏତେ ରେଟ୍ ହେଇଛି, ପରିବା ପାଖ ମାଡ଼ିବାକୁ ବି ଇଚ୍ଛା ହେଉନି। ଭାବୁଛି ମୁଁ ଆଜିକାଲି ବାରିପଟେ ପରିବା ଚାଷ କରିବି। କ'ଣ କହୁଛନ୍ତି ଫ୍ରେଣ୍ଡସ୍? ଆଉ ମୋ ତରକାରୀ ବି ରେଡ଼ି ହେଇଗଲାଣି। ମୁଁ ଚାଲିଲି ଟିକେ ଟେଷ୍ଟ କରିଦେବା କେମିତି ହେଇଛି। ଆଜି ଖାଇବାଟା ସୁପର ହେଇଛି, କାରଣ ମୋ ଭାଇ ଯେଉଁ ଚିଙ୍ଗୁଡ଼ି ପଡ଼ିଥିଲା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.